ଆରେ ସନିଆ, ଏ ଉଡୁ ଉଡିଆ ଖରା ବେଳଟାରେ ଢଇଁ ସଇଁ ଏଇ କୁଆଡେ ଆସିଛୁ ବା?
ଆରେ ମମତା, ସନିଆ ଦାଦି ପାଇଁ ପାଣି ଗିଲାସ ଆଣିଲ।
ଆରେ ନାଇଁ ନାଇଁ, ମୋର ସିଆଡେ ବହୁତ କାମ। ଏଠୁ ଗଲେ ପୁଣି ଆହୁରି କେତେ ଆଡେ ବୁଲିବାକୁ ପଡିବ। ନେଲୁ, ଏଇଟା ନେଲୁ। ଆରେ କାଲି ହଉଛି ମୋ ଝିଅର ବାହାଘର, ତମେ ମାନେ ସମସ୍ତେ ଯେମିତି ହେଲେ ବି ଯାଇକି ପହଞ୍ଚିବ। ତୁ ତ ଜାଣିଛୁ ମୋର ଗୋଟେ ବୋଲି ଝିଅ, କଷ୍ଟେ ମଷ୍ଟେ ତା ହାତକୁ ଦି ହାତ କରିଦେଲେ ମୋ ଜଞ୍ଜାଳଟା ଯିବ। ଆଉ ମକୁ, ତୁ ଟିକେ କାଲି ଜଲ୍ଦି ଯାଇ ପହଞ୍ଚିବୁ। ମୁଁ ଗାଁରେ ସମସ୍ତଙ୍କୁ କହିଛି, ସମସ୍ତେ ଟିକେ ଟିକେ ସହଯୋଗ କରିଦେଲେ ରୋଷେଇ ବାସ କାମଟା ଜଲ୍ଦି ଛିଡ଼ିଯିବ।
ହଁ ହଁ ଦାଦି, ତୁ ସେଥିପାଇଁ ଜମା ବ୍ୟସ୍ତ ହନା, ମୁଁ ଯାଇ ନିଶ୍ଚିନ୍ତ ପହଞ୍ଚିବି।
ତାହେଲେ ମୁଁ ଏବେ ଆସୁଛି।
ଆ ବାପା, କାଲି ତମେ ଟିକେ ସକାଳୁ ବେଗା ବେଗି ପଳେଇବ। ଯଦି କିଛି ସେଠି ଦରକାର ପଡେ ତାହେଲେ ସହଯୋଗ କରିବ ଆଉ।
ହଇରେ, ତାଙ୍କୁ କଣ ଦେଖା ଯାଉଛି ଯେ ସେ ସେଠି ଯାଇ ପାଲା କରିବେ? ଆଳୁ କହିଲେ ସାରୁ କରିବେ, ସାରୁ କହିଲେ ଏ ବଡ କଖାରୁ ଗୋଟା ଥୋଇଦେବେ। ତୁ ନିଜେ ସକାଳୁ ଉଠି ପଡି ପଳା।
ନାଇଁ ମୋ ବୋଉ, ମୋର କାଲି ଟିକେ ବଜାରରେ କାମ ଅଛି, ଯେମିତି ହେଲେ ମତେ ଯିବାକୁ ପଡିବ।
ହଇରେ, ସିଏ ଏତେ କରି କହିଦେଇ ଗଲେ, କିଏ ଜଣେ ନଗଲେ କଥାଟା ଅସୁନ୍ଦର ହବନି।
ଚଗଲା, ଏଠିକି ଆସିଲୁ।
ହଁ ବାପା।
ହଇରେ, କାଲି ସନିଆ ଦାଦି ଝିଅର ବାହାଘର, ମୋର ଟିକେ ବଜାରରେ କାମ ଅଛି, ଆଉ ଜେଜକୁ ତ ଦେଖାଯିବନି। ତୁ ଟିକେ ସକାଳୁ ଉଠି ବେଗା ବେଗି ପଳେଇବୁ ଆଉ।
ବଡ ବଡ ଗଲେ ଫସର ଫାଟି, ଛୋଟ ଆସିଗଲେ ବେସର ବାଟି। ଏ ଛୋଟ ପିଲାଟା ସେଠି ଯାଇ କଣ କରିବ? ନା କାଟି ପାରିବ ନା ବାଟି ପାରିବ।
ଆଲୋ ବୋଉ, କାଟି ବାଟି ସିନା ପାରିବନି, ହେଲେ କୁଣିଆ ମୈତ୍ରୀଙ୍କୁ ତ ପାଣି ପଣା ଦେଇପାରିବ। ତମରି ମାନଙ୍କ ଖଲ ଖଲ ପାଇଁ ସିଏ ଆଜି ବେଶୀ ସଲସଲ ହଉଛି। ଆଉ ବୋଉଠୁ ଟଙ୍କା 500 ନେଇଯିବୁ, ଝିଅ ହାତରେ ଦେଇଦବୁ, ଖାଲି ହାତରେ ଗଲେ ସୁନ୍ଦର ଦିଶିବନି।
ଆରେ ଚଗଲା ତ ତାର ସେ ଗିଫ୍ଟ ନେଇକି ଆସିଛି, ଆମେ ମାନେ କଣ ଭକୁଆ?
ଆରେ ଆମେ ମାନେ ଭକୁଆ ନୁହଁରେ, ଆମେ ମାନେ ହେଲେ ମାଗଣା ଖିଆ।
ଆଁ, ଭଲ ଆଉ, ଚଗଲା ଗିଫ୍ଟ ଦବ, ଆମେ ମାନେ ସେଠି ଛିଡା ହୋଇ କଣ ତାଳି ବାଡେଇବା?
ହଁ, ନାଇଁ ନାଇଁ, ମୁଁ ତେତିକି ଦେବିନି। ସେଠି ତାଙ୍କର କେତେ ବନ୍ଧୁବାନ୍ଧବ ଆସିଥିବେ, ମୁଁ ସେଠିକି ଖାଲି ହାତରେ ଗଲେ ମୋ ପ୍ଲେଟି ଲିକ୍ ହେଇଯିବନି? ତମେ ମାନେ ଦାଅ।
ଆରେ ତମମାନେ ଏମିତି କାହିଁ ଭାବୁଛ?
ଦେଖ ଚଗଲା, ସମସ୍ତେ ଠିକ କଥା କହିଛନ୍ତି। ତୁ ଏକା ଗିଫ୍ଟ ଦବୁ, ଆମେ ମାନେ ସେଠି ଛିଡା ହୋଇ କଣ ତାଳି ମାରିବୁ?
ଆରେ ତାଳି କାଇଁ ମାରିବୁ, ଚଗଲା ତ ଗିଫ୍ଟ ଦବ, ସେତେବେଳେ ଦାନ୍ତ ଦେଖେଇକି ହସିବୁ ଆଉ।
ସମସ୍ତେ ଠିକ କଥା କହିଛ। ଯଦି ଗିଫ୍ଟ ଦବା ସମସ୍ତେ ଦବା, ନହେଲେ ଆମେ କେହି ବି ଯିବାନି।
ମୁଁ ତ କହୁଛି, ଚଗଲା ଯୋଉ ଟଙ୍କା ଆଣିଛି ସେ ଟଙ୍କାରେ ତମତେ ଭାଗ ବାଣ୍ଟି ଗିଫ୍ଟ ନେଇଯିବା।
ଆରେ ତମମାନେ ସମସ୍ତେ ହେଲେ ମୋ ସାଙ୍ଗ। ମୁଁ ଯୋଉ ଟଙ୍କା ଆଣିଛି ସେ ଟଙ୍କାରେ ସମସ୍ତେ ଭାଗ ବାଣ୍ଟି ଗିଫ୍ଟ ନବା।
ହଉ, ଏବେ ତାହେଲେ ଚାଲ, ତମତେ ମିଶିକି ଗିଫ୍ଟ କିଣିକି ନେଇକି ଯିବା।
ଆରେ ସବୁ ଠିକ ହେଲା ଯେ, ଗିଫ୍ଟଟା କଣ ନବା?
ଆରେ ଗିଫ୍ଟ ନବା କଣ, ସେଇ ପଇସାକୁ ଖାମରେ ପୁରେଇ ସମସ୍ତିଙ୍କ ନାଁ ଲେଖି ଦେଇଦବା।
ଆ ତୁ ଭଲ କହୁଛୁ ଆଉ। ସେ ପଇସାକୁ କାମରେ ପୁଲେଇ ଦେଲେ ପଇସା ତ ପୁଅ ଭଲ ବାଲା ନେଇଯିବେ, ଆମ ଲାଭଟା କଣ ରହିବ ବା?
ଆରେ ଆମେ ତ ଗିଫ୍ଟ ଦେବା କଥା ଦବା, ଆମକୁ ଲାଭ କ୍ଷତିରୁ କଣ ମିଳିବ?
ଶୁଣ, ଆମେ ତେଉ, କୋଳି, କମଳା ଏଇ ସବୁ ଗିଫ୍ଟରେ ନେଇକି ଯିବା। ବାପାଲ ମୋର ଯେତେବେଳେ ମାମୁଁ ଘରକୁ ଯାଉ, ଆମେ ଯାହା କିଣିକି ନଉ, ଆମରି ଦିନ ତ ମାଇଁ ଆମକୁ ଖାଇବାକୁ ଦିଅନ୍ତି। ଏଠି ବି ତେଉ, କୋଳି, କମଳା ନେଇକି ଗଲେ ଆମରି ଦିନ ତ ଆମକୁ ଖାଇବାକୁ ଦେବେ। ଏମିତି ହେଲେ ଆମ ପଇସା ବି ଲସ୍ ହବନି।
ତୁ କେଡ଼େ ମୂର୍ଖଟା କିରେ? ଗିଫ୍ଟରେ କଣ କିଏ ସେଉ, କୋଳି, କମଳା ଦିଏ? ଆମେ ବାହାଘରକୁ ଯାଉଛେ ନା ଶ୍ୱଶୁର ଘରକୁ ଯାଉଛେ ବା କୋଳି, କମଳା, ସେଉ ନେଇକି ଯିବା?
ଗଣ୍ଠି ଠିକ କହିଛି। ବାହାଘରରେ ଖାଇଲା ବେଳକୁ କେତେ ବେଳ ହବ, ତା ଆଗରୁ ଆମକୁ ସେଉ, କୋଳି, କମଳା ଟିକେ ଖାଇବାକୁ ମିଳିବ ନା ନାଇଁ? ତା ଛଡା ଏତେ ଜୋରରେ ଖରା ବି ହଉଛି, ଫଳ ଟିକେ ପେଟରେ ପଡିଲେ କେତେ ଶାନ୍ତି ଲାଗିବ କହିଲୁ।
ଆରେ ଏ ଗିଫ୍ଟରେ କଣ କିଏ ଏ ଫଳ ନେଇକି ଯାଏ, ସିଏ ପୁଣି ବାହାଘରରେ?
ଦେଖ, ତୁ ଟଙ୍କା ଦବୁ କି ନାହିଁ କହ, ଏତେ ଆଉ ବୁଦାନା। ଯାହା ନେଲେ ବି ସେଇଟା ଗିଫ୍ଟ ଦବ। ତା ତୋଲା ଟଙ୍କା ପୁଅ ଗଲା ବାଲା କାହିଁକି ନେବେ? ତାକୁ ଆମେ ମାନେ ମିଶିକି ଖାଇଦବା।
ଠିକ ଅଛି, ଚାଲ ଯିବା।
ଚାଲ, ଆମେ ଏବେ ଗିଫ୍ଟକୁ ଲୁଚେଇକି ରଖିଦବା, କିଛି ସମୟ ପରେ ଦିଅକୁ ନେଇକି ଦେଇଦବା ଆଉ।
ଆରେ ବୁଝିଲୁ ଧଡିଆ, ଏ ରୋଷେଇବାସ କାମ ଆଉ ଭାରି ଟେନସନ ମ। ସକାଳ ପହରୁ କଖାରୁ କାଟି କାଟି ମୋ ହାତ ଦିଟା ପୁରା କଖାରୁ ଭଳିଆ ହେଇଗଲାଣି ମ।
କହନା ରେ ଭାଇ କହନା, ଖରାକୁ ଏ ଖଟଣି ପୁରା ଅଣ୍ଟାରୁ ବାକୁଲା ବାହାର କରିଦେଲାଣି।
ଆରେ ମୁଁ କଣ କହୁଥିଲି କି ଧଡିଆ, ମାଲ ଫାଲ ଟିକେ କରିଥିଲେ ହେଇନଥାନ୍ତା? ଦିନ ସାରା କାମ କରି କରି ଆଉ ଭାରି ଅଳସୁଆ ଲାଗିଲାଣି ମ।
ଆରେ ସେ କଥା ଆଉ କହିବାକୁ ଅଛି? ତାର ବ୍ୟବସ୍ଥା ମୁଁ ଆଗରୁ କରିଦେଇଛି ନା। କାଲିଠୁ 2ଟା ବିୟର ସେ ଥଣ୍ଡା ଯନ୍ତ୍ରରେ ମାଡି ଦେଇ ଆସିଛି।
କଣ କଲୁ ରେ ତୁ? ଏ କେତେ ବଡ କାମଟେ କରିଦେଲୁ। ଜଲ୍ଦି ଯା, ତାକୁ ନେଇଆ, ଟିକେ ଟିକେ ମାରିଦବା।
ଆରେ ମାରିବା ଯେ, ଚାଖଣା ଟିକେ ଦରକାର ମ।
ଆରେ ତୁ ଯା, ମାଲଟା ଟେକି ଆଣ, ମୁଁ ଯାଉଛି ଚାଖଣା ଟିକେ ଦେଖୁଛି। ଆଜି ତ ପାର୍ଟିଟା ହବ ଆଉ। ଯା ଯା, ଜଲ୍ଦି ଯା ରେ। ଆରେ ବା, କିଏ ଗୋଟେ ମନ ଜାଣିଲା ଭଳିଆ ଫଳ ସବୁ ଖଞ୍ଜିକି ରଖିଛି ମ। ହେଲେ ଏଠି କିଏ ରଖିଛି କିରେ? ଯିଏ ରଖୁ ମ, ମାଲ ପିଇବାଟା କିନ୍ତୁ ଆଜି ଜମିଯିବ।
ଏ ତମତେ ତାଲ, ଏବେ ଆମ ଗିଫ୍ଟଟା ଦେଇଦବା। ଗିଫ୍ଟଟା ଦେଲେ ସିନା ତେ ଆମକୁ ଖାଇବାକୁ ଦେବେ। ଏ ହେ ଭଗବାନେ, ଗିଫ୍ଟ ତ ତେତି ନାହିଁ। ତମେ ମାନେ ସତ କୁହ, ମତେ ନଦ ନେଇକି କଣ ପାଇଁ ଫଲ ଖାଇଥିଲ?
ଆରେ ନାଇଁ ନାଇଁ, ଆମେ ଫଳ ଖାଇନୁ, ଆମେ ତ ସେତେବେଳୁ ସିଆଡ଼େ କାମରେ ବ୍ୟସ୍ତ ଥିଲୁ।
ଏଁ, ତମେ ଫଳ ଖାଇନ, ଆଉ କଣ କୁକୁର ଫଳ ଖାଇଦେଲା?
ଆରେ କୁକୁର କଣ ଗଞ୍ଜେଇ ଟାଣି ଦେଇଛି ଯେ ଆମ ଫଳ ଖାଇଯିବ? ଏସବୁ ଦି ଗୋଡିଆ କୁକୁରର କାରନାମା ଭଳି ଲାଗୁଛି।
ମୁଁ କେତେ ଆଶା କଲିଥିଲି ଫଳ ଖାଇବି ବୋଲି, ହେଲେ ସବୁ ଫଳକୁ କିଏ ଗୋଟେ ହଲପ କରିଦେଇଛି।
ଫଳ କିଏ ନେଇଛି ଆମେ କେମିତି ଜାଣିବା?
ଚାଲ ଯିବା, ହେ ବାହାରେ ଖୋଜିବା। ଯିଏ ଫଳ ନେଇଛି ଯଦି ଧଲା ପଡ଼ିଯାଏ ଆଜି ତାକୁ ମୁଁ ଛାଡ଼ିବିନି। ଦେଖ ଦେଖ, ଏଇ ତୋଲ ଦିଦନ ଆମ ପଲ ଲୁଟେଇକି ଖାଉଛନ୍ତି, ଆଜି ତାଙ୍କୁ ଚାଲିବିନି। ଦେଖୁଛୁ କେମିତି କିଣିକି ଆଣିଲା ଭଳିଆ ଗିଳି ପକଉଛନ୍ତି। ଇଚ୍ଛା ତ ହଉଛି ତାଙ୍କ ମୁହଁରେ ମୁତି ଦବାକୁ, ହେଲେ ଦିନ ତାଲା ନ ଖାଇ ନ ପିଇ ମୁତ ବି ଲାଗୁନି। ନନ୍ଦା, ତତେ ମୁତ ଲାଗୁଛି କିଲେ?
ନାଇଁ ରେ, ମୋର 2 ଦିନ ହବ ପେଟ ଟିକେ ଭଲ ନାହିଁ, ଖାଲି ପତଳା ଝାଡା ହଉଛି। ହଗିଦେବି କି ତା ମୁହଁରେ?
ଓହୋ ଧଡ଼, ମତେ ଟିକେ ମୁତ ଲାଗିଲାଣି ରେ, ମୁଁ ଟିକେ ହାଲକା ହେଇକି ଆସେ, ନହେଲେ ମୋ ଧଡ଼ି ଫାଟିଯିବ ରେ।
ଆରେ ମୁଁ ବି ଯିବି, ମୋର ବି ସେମ୍ ପ୍ରୋବ୍ଲେମ।
ହେ ଭଗବାନେ, ଏମାନେ ତ ସବୁ ଫଳ ଥଫା କରି ସାରିଲେଣି।
ଏଇ ଦେଖରେ, ଏମାନେ କେମିତି କାଚ ଥଣ୍ଡା ପିଉଛନ୍ତି।
ଆ ଭଲ ବାହାଘରରେ ସିଆଡେ ପ୍ଲାଷ୍ଟିକ ଥଣ୍ଡା ବଣ୍ଟା ହଉଛି, ଏମାନେ ଏପଟେ କାଚ ଥଣ୍ଡା ପିଉଛନ୍ତି।
ଆରେ ଏ କାଚ ଥଣ୍ଡା କଣ କିରେ?
କାଚ ଥଣ୍ଡା କଣ ଜାଣିନୁ? ଏଥିରେ ତେଉ, ଅଙ୍ଗୁଲୁ, କଦଳୀ, ତପୁଲି, ଆମ୍ବ ଗାଣ୍ଡଲିଂ ହେଇକି ପଡୁଛି, ସେଥିପାଇଁ ଆର ରେଟ୍ ଅଧିକ।
ସେଥିପାଇଁ ମାନେ ଲୁଚିକି ଏପଟେ କାଚ ଥଣ୍ଡା ପିଉଛନ୍ତି ଆଉ କାଳେ କିଏ ଦେଖିଦେଲେ ମାଗିବ ବୋଲି।
ଶୁଣ ତ ମତେ, ଇଏ ଆମର ସବୁ ଫଳ ଖାଇଦେଲେ ମାନେ ଆମେ ତାଙ୍କର ସବୁ କାଚ ଥଣ୍ଡା ପିଇଦବା।
ଗଣ୍ଠି ଠିକ କହୁଛି, ଭାଗ୍ୟରେ ଏମିତି କାଚ ଥଣ୍ଡା ଆଉ ମିଳିବ କି ନାହିଁ କେଜାଣି। ଚାଲ ଆଜି ପିଇଦବା।
ଢାଲେ ଢାଲେ, ଆଗ ମୋ ଗ୍ଲାସରେ ଢାଲେ, ମୁଁ ଟିକେ ଆଗ କାଚ ଥଣ୍ଡା ପିଇଦିଏ।
ଆରେ ଢାଳେ ରେ, ଢାଳେ ଢାଳେ, ଜଲ୍ଦି ଢାଳେ।
ହୁଁ ହୁଁ ହୁଁ, ଆଲେ ଦେ ଦେ, ଆଉ ଦେ, ସବୁ କାଚ ଥଣ୍ଡା ପିଇଦବା ତାଙ୍କର।
ଏଇ ଦେଲୁ ଦେଲୁ, ମତେ ଆଉ ଟିକେ ଦେଲୁ।
ଆରେ ଚଗଲା, ଦେ ଦେ, ଏକା କଣ ପିଇଗଲୁ? ଆରେ ମତେ ଟିକେ ଦେ, ଆରେ ମତେ ଟିକେ ଦଉନୁ।
ଢାଳେ ମାନେ ଆଉ ଢାଳେ, ସେ ଥଣ୍ଡାଠୁ ଏ ଥଣ୍ଡା ତ ବେଶୀ ଭଲ ଲାଗୁଛି। ଦେଲୁ ଦେଲୁ, ମତେ ଆଉ ଟିକେ ଦେଲୁ।
ଏ ତମେ ମାନେ ସବୁ ଏକା ପିଇଯିବ ନା କଣ? ଆରେ ଗିଫ୍ଟ ପାଇଁ ସବୁ ପଇସା ମୁଁ ଦେଇଥିଲି, ତା ମାନେ ଅଧିକ କାଚ ଥଣ୍ଡା ମୁଁ ପିଇବି।
ହଁ ହଁ, ଚଗଲା ଠିକ କହିଛି, ଅଧିକ ପଇସା କିଏ ଦେଇଛି ମାନେ ଅଧିକ କାଚ ଥଣ୍ଡା କିଏ ପିଇବ। ମୁଁ ଯାଉଛି ଗୁପଚୁପ ଖାଇବି, ମତେ ଭାଲି ଦୌଲେ ଭୋକ ଲାଗିଲାଣି। ହେ ଭଗବାନେ, ଏଠି କଣ ଏତେ ଲୋକ ଠିଆ ହେଇଛନ୍ତି? ମୁଁ କେତେବେଳେ ଗୁପଚୁପ ଖାଇବି? ହୁଁ ହୁଁ, କଣ କରିବି କଣ କରିବି କଣ କରିବି? ଆଇଡିଆ।
ଛି ଛି ଛି, ଇଏ ଗ୍ୟାସ୍ କଲା କିରେ?
ଆ ଥୁ, କି ପୋଚା ମଡ ଗନ୍ଧ ମା ଲୋ।
ଚାଲ ଚାଲ, ଏଠୁ ଚାଲ, ଏଠି ଆଉ ଖାଇ ହବନି।
ହେଲେ ଏ ଗୁପଚୁପ ବାଲା, ମତେ ଗୁପଚୁପ ଦେ।
ଗପଚପ ବାଲା କଣ ଡାକୁଛୁ କିରେ? ମୋର କଣ ନା ନାଇଁ?
ତୋ ନାଁ ଲୁ ମତେ କଣ ମିଳିବ? ତୁ ଗୁପଚୁପ ବିକିବାକୁ ଆସିଛୁ, ଗୁପଚୁପ ବିକେ, ବେଶୀ କଥା କହନି।
ଆରେ ଛୁଆଟା ଦିଆ ଗାଲୁଆ ଅଛି ରେ।
କୋଉ ଗାଁ ଛୁଆ ତୁ? ତୋ ବାପା ନାଁ କଣ କହିଲୁ?
ଏଇ ଗାଁ ଥୁଆ ମୁଁ। ତୋ ବାପା ନାଁ କଣ କହିଲୁ?
ଏଡେ ଗାଲାଟା କିରେ, ବଡ ଲୋକକୁ ଜବାବ ଦଉଛୁ?
କେତେ ନାଲୁଆ ଦେଖିଲେ, ଛୋଟ ପିଲାକୁ ନଲି ମାରୁଛୁ।
ଆଁ, କେଡେ ଅଦ୍ଭୁତ ପିଲା ଇଏ। ହଉ ବାପା, ତୁ ନେଇକି ଗଲୁ, ଯା ଯା।
ଆରେ ମକୁ, ଆସିଗଲ?
ହଁ ଦାଦି, ଏବେ କାମ ଦାମ ଛିଡେଇକି ଆସୁଛି ଆଉ। ହେଲେ ଏ ଗେଟ୍ ପାଖରେ ଛିଡା ହେଇ ତୁ କାହାକୁ ଅନେଇଛୁ?
ଆରେ କହନା, ଆଇସ୍କ୍ରିମ ବାଲାଟା ଆଇସ୍କ୍ରିମ ଥୋଇ ଦେଇକି କୁଆଡେ ଚାଲି ଯାଇଛି ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ପିଲା ସିଆଡେ ଅଥୟ ହେଲେଣି।
ଆରେ ଏଇ ଗୋଟେ କଥା, ଚାଲ ଚାଲ, ମୁଁ ଆଇସ୍କ୍ରିମ ବାଣ୍ଟି ଦେବି।
ଏ ଆଇସ୍କ୍ରିମ, ଆଇସ୍କ୍ରିମ, ଆସରେ ଖାଇବ ମଲେଇ, ନହେଲେ ବିକିଦେବି, ନହେଲେ ବିକିଦେବି। ଏ ଆଇସ୍କ୍ରିମ, ଆଇସ୍କ୍ରିମ, ଆସରେ ଖାଇବ ମଲେଇ, ନହେଲେ ବିକିଦେବି, ନହେଲେ ବିକିଦେବି।
ମଉସା, ମତେ ଦିଟା ଆଇସ୍କ୍ରିମ ଦେଲା।
ହୁଁ, ହଇରେ ଶଳା, ଏତେ ଲୋକଙ୍କ ଆଗରେ ବାପାକୁ ମଉସା ବୋଲି କଣ ଡାକୁଛୁ?
ମଉସା ଡାକିବିନି ଆଉ କଣ ବାପା ବୋଲି ଡାକିବି? ତମେ ଆଇସ୍କ୍ରିମ ବିକିବାକୁ ଆସିଛ, ଆଇସ୍କ୍ରିମ ବିକ, ତମେ କାଇଁ ମୋ ବାପା ହବ ମ?
କଣ କହିଲୁ, ଆଇସ୍କ୍ରିମ ବାଲା? ହଇରେ, ସକାଳୁ ଘରୁ ବାହାରିକି ଆସିଲୁ, ସଞ୍ଜକୁ ବାପାକୁ ମଉସା ବୋଲି ଡାକିବୁ?
ସକାଳୁ ଘରୁ ବାହାରିକି ଆସିଲେ ମଉସା ବୋଲି ଡାକିବିନି ଆଉ କଣ ବାପା ବୋଲି ଡାକିବି?
କଣ କହିଲୁ, ବାପାକୁ ମଉସା ବୋଲି ଡାକିବୁ? ରହ ରହ, ଦଉଛି ତତେ ଏଇନା। ହଁ ହଁ, ଆଉ ମଉସା ବୋଲି ଡାକିବୁ? ହଁ, ଆଉ ମଉସା ବୋଲି ଡାକିବୁ? ହଁ, ଆଉ ଡାକିବୁ?
ଆରେ ଯିଏ ନାହିଁ ସିଏ ମତେ ପିଟୁଛନ୍ତି। ସେ ଲୋକଟା ମଦ ପିଇ ଦେଇଛି ବୋଧେ, ସେଥିପାଇଁ କହୁଛି ସିଏ ମୋ ବାପା ହବ ବୋଲି। ଆଉ ନିଶା ଏତେକୁ ସେଥିପାଇଁ ଶସ୍ତା ପାଇଁ ମତେ ଖାଲି ପିଟି ପକଉଛି।
ଆରେ ବାଟରୁ ପାଖେଇ ଯାଅ, ଆରେ ବାଟରୁ ପାଖେଇ ଯାଅ, ପ୍ଲିଜ ପାଖେଇ ଯାଅ। ଆରେ ହଟ, ଆରେ ହଟ, ହଟ, ଆରେ ହଟ, ଆରେ ହଟ, ଆରେ ହଟ, ହଟ, ଆରେ ହଟ। ଓହୋ, କେତେ ଜୋରେ ଖଣ୍ଡିଆ ହେଇଗଲା, କେତେ ବ୍ଲଡ ବାହାରୁଛି, ମା ଲୋ, ମୋ ହାତ।
କାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ, ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ।
ମୀନା, କଣ ହେଲା ତୋର? ମୀନା, କଣ ହେଲା? ଆରେ କଣ ହେଲା ତୋର?
ଆରେ ଆରେ, ଏ କଣ ହେଲା?
କଣ ହେଲା ଦେଖାଯାଉନି ତତେ? ସବୁ ଏ ଟୋକା ପାଇଁ ହେଇଛି।
ମୀନା, ଆସେ ଯିବା, ସେଥିରେ ମଲମ ଲଗେଇଦବା।
ମାଲୋ, କି କଷ୍ଟ!
ବୁଝିଲୁ ନଣ୍ଡା, ଆରେ ଆଜି ଗୋଟେ ଝିଅଟେ ଦେଖିଲି ମୁଁ, ପୁରା ଗୁଆ ଘିଅ ଭଳିଆ ହେଇଛି, ନୀଳ ନୀଳ ଆଖି, ଲମ୍ବା ଲମ୍ବା ଚୁଟି, ଗୋରା ଗୋରା ଗାଲ, ଆଉ ଛୋଟ ଛୋଟ ନାକକୁ ନାଲି ନାଲି ଓଠ, ଆଉ ଗୋଟେ କଳା ଯାଇ ବି ତା ଗାଲରେ ଅଛି। ତାକୁ ଦେଖିକି ମୁଁ ତ ପୁରା ଦିବାନା ହେଇଗଲି। ଆଉ ହେଲେ ତାକୁ ସେତେବେଳୁ ଖୋଜୁଛି ଯେ କାହିଁ କୁଆଡ଼େ ପାଉନି। ଯାଉଛି ସେପଟେ ଦେଖିବି, ସେପଟେ ଥିବ ବୋଧେ। ଆଉ ଆରେ ଟୋକାଟା ତ ଭାରି ବାଳୁଙ୍ଗା ଅଛି, ଏଠିକି ଆସିକି କୋଉ ଝିଅ ପଛରେ ପଡ଼ିଲାଣି। ଯାଏଁ ଦେଖେ ସେ ଟୋକା ଗଲା କୁଆଡେ।
ଦେଖ ମୀନା, ସେ ବାଳୁଙ୍ଗା ଟୋକା ଇଆଡେ ଆସିଲାଣି, ଦେଖୁଛୁ କେମିତି ମାଙ୍କଡ ଭଳିଆ ମୁହଁ କରୁଛି।
ଏଇ ନିଅ, ଏଇ ଔଷଧଟା ଲଗେଇ ଦିଅ, ଖଣ୍ଡିଆ ଭଲ ହେଇଯିବ।
ଥାଉ, ତୋର ଆଉ ଡାକ୍ତର ହବା ଦରକାର ନାହିଁ।
ନାଇଁ ମାନେ ମୁଁ କଣ କହୁଥିଲି କି, ଧକ୍କାଟା କେମିତି ହେଲା କି?
ଗୋଡଟା ଖସି ଯିବାରୁ। ଆଉ ତୁ ଏଠୁ ଯାଉଛୁ ନା ଦେଖିବୁ ଏଇନେ?
ମୁଁ କଣ କହୁଥିଲି କି, ତମେ ମାନେ ତ ଆମ ଗାଁ ପିଲା ପରି ଲାଗୁନ, ବାହାରୁ ଆସିଛ ବୋଧେ। ଆଉ
ହଁ, ଆମେ ଆକାଶରୁ ଉଡିକି ଆସିଛୁ। ଆମେ ଯୁଆଡେ ଆସିଲୁ, ତୋର କାଇଁ ଏତେ ମୁଣ୍ଡ ବିନ୍ଧୁଛି?
ମୁଁ ତ ତାକୁ ପଚାରୁଛି, ତତେ ମଝିରେ କାଉ ଭଳିଆ ବୋବେଇବାକୁ କିଏ କହୁଛି?
ମୀନା, ମତେ ଲାଗୁଛି ଏ ଟୋକାଟା ତତେ ଲାଇନ ମାରୁଛି ବୋଧେ।
ମୁଁ ଏ ପାଖ ସ୍କୁଲରେ ପଢୁଛି। ମୁଁ ଆମ ସ୍କୁଲରେ ପୁରା ଟପର ଷ୍ଟୁଡେଣ୍ଟ। ହେଲେ ଆମ ସ୍କୁଲରେ ଯୋଉ ଜେନା ମାଷ୍ଟର ଅଛି, ତାର ମୋର ଜମା ପଡେନି। ପଡେନି କଣ କି, ମୁଁ ଟିକେ ଭଲ ପାଠ ପଢେ ତ, ସେ ଚନ୍ଦା ବୁଢା ମତେ ସହିପାରେନି। ଆଚ୍ଛା, ତମର କୋଉ କ୍ଲାସ କହିଲ? ହଇରେ, କଣ କହିଲୁ? ମୁଁ ଚନ୍ଦା, ମୁଁ ତତେ ସହିପାରୁନି?
ହଁ ବାପା, ଏ ବାଳୁଙ୍ଗା ଟୋକା ସେତିକି ବେଳୁ ମୋ ପଛରେ ପଡିଛି। ଦେଖୁନ ମୋ ହାତ କେମିତି ଖଣ୍ଡିଆ କରିଦେଇଛି।
ବାପା, ଇଏ ହଉଛି ମୋ ଝିଅ ମୀନା। ଆଜି ସକାଳେ ସେ ମାମୁଁ ଘରୁ ଫେରିଛି। ଯା ଶଳା, ଶେଷରେ ସାରଙ୍କ ଝିଅକୁ ଲାଇନ ମାରି ପକଉଥିଲା, ଆଉ ଫସିଗଲା ମଣିଷ। ଆଉ ହଇରେ, ମୁଁ ସେତେବେଳୁ ନଜର କରୁଛି, ତୁ ମୋ ଝିଅ ପଛେ ପଛେ ବୁଲୁଛୁ, କଥା କଣ? ସାର୍, କଥା କଣ କି, ଆପଣଙ୍କ ଝିଅ ଟିକେ ଦେଖିବାକୁ ବେଶୀ ସୁନ୍ଦର ତ, କାଳେ କିଏ ତାକୁ ହଇରାଣ କରିବ, ସେଥିପାଇଁ ମୁଁ ତା ଉପରେ ଟିକେ ନଜର ରଖିଥିଲି। ହଇରେ, ନଜର ରଖୁଛୁ ନା ନିଜେ ଲାଇନ ମାରୁଛୁ?
ତୋ ଆଖି ଏମିତି କାହିଁ ନାଲି ପଡିଛି କିରେ?
ନାଇଁ ସାର୍, ସିଏ କିଛି ନୁହଁ ମ, ଅଧିକ କାଚ ଥଣ୍ଡା ପିଇ ଦେଇଥିଲି ତ, ସେଥିପାଇଁ ମୋ ଆଖିଟା ନାଲି ପଡିଛି। ଆଉ ହଇରେ, କାଚ ଥଣ୍ଡା ପିଇଛୁ ନା କୁଆଡୁ ମଦ ଗୋଡା ପିଇକି ଏଠି ପାଲା ଚଲେଇଛୁ? କହିଲୁ, ଏଇଟା କେତେଟା ଆଙ୍ଗୁଠି? ସାର୍, ଇଏ ପୁରା ତିନିଟା ଆଙ୍ଗୁଠି। ହଇରେ, କାଲି ତମେମାନେ ସ୍କୁଲକୁ ଚାଲ, ତମ କଥା ବୁଝୁଛି।
ବୁଝିଲୁ ମୀନା, ଏଟା ସତରେ ବାଳୁଙ୍ଗାଟା, ୟାଠୁ ଟିକେ ଦୂରେଇକି ରହ।
ମାଳତୀ, ଦେଲ ଆଉ 2000 ଟଙ୍କା ଦେଲ।
ଟଙ୍କା? ଟଙ୍କା କଣ କରିବ?
ରୋଷେଇଆ କହୁଥିଲେ ମାଛ କାଳେ କୁଆଡେ ସର୍ଟ ହବ। ଭୋଜି ଭାତ କଥା, ଯଦି ଖାଦ୍ୟ ସର୍ଟ ହେଲା ତାହେଲେ ନୂଆ ବନ୍ଧୁ ଆଗରେ ଆମେ ମୁହଁ ଦେଖେଇ ପାରିବାଟି?
ହେଲେ ଟଙ୍କା କୋଉଠୁ ଆଣିବି? ଘରେ ତ ଯାହା ଥିଲା ବିକି କିଣିକି ଝିଅକୁ ଦେଲେ। ଆଠୁ ତାଠୁ କରଜ କରି ଝିଅକୁ ବାହା କଲେ। ମୋ ପାଖରେ ତ ଆଉ ଫୁଟି କଉଡ଼ିଟିଏ ବି ନାହିଁ।
ହେଲେ ଯଦି ଖାଦ୍ୟ ନ ପାଇଲା ତାହେଲେ ପାଞ୍ଚ ଲୋକଙ୍କ ଆଗରେ ଆମେ ମୁହଁ ଦେଖେଇ ପାରିବା ତ?
ନିଅ, ଏ କାନ ଫୁଲଟା ନିଅ, ଆକୁ ବିକି ଦେଇକି କିଛି ମାଛ ନେଇ ଆସିବ।
ହେଲେ?
ହେଲେ କଣ? ଯାଅ, ଡେରି କରନି। ଗୋଟିଏ ବୋଲି ଝିଅ, ତା ବାହାଘରଟା କେମିତି ସୁରୁଖୁରୁରେ ହେଇଯାଉ, ତେଣିକି ତା ଭାଗ୍ୟ।
ଆରେ ଚିକେନ କାଇଁ? ତମ ପଟେ ଚିକେନ ଲାଗିଛି କି ରେ?
ଆରେ ନାଇଁ ନାଇଁ, ଚିକେନ ଲାଗିନି।
ମଉସା, ହୋ ମଉସା, କୁଆଡେ ଗଲ? ଜଲ୍ଦି ଆସ।
କଣ ହେଲା ଆଜ୍ଞା? କଣ କିଛି ଅସୁବିଧା ହେଲା କି?
ଆରେ ଚିକେନ କାଇଁ? ଅଣ୍ଡା କାଇଁ? ବିରିୟାନୀ କାଇଁ? କଣ କିଛି ନାହିଁ?
ଆଜ୍ଞା, ସେସବୁ କିଛି ହେଇନି ଆଜ୍ଞା।
କଣ ହେଲା? ସେସବୁ କିଛି ହେଇନି? ଆରେ ଏଠି ବାହାଘର ହଉଛି ନା ଶ୍ରାଦ୍ଧ ଖାଇବାକୁ ଡାକିଛ? ଏ ଶୁଖିଲା ମାଛ ଏଡ କିଏ ଖାଇବ? ହାଟ୍। ଆରେ ଠିକ କଥା, ଯଦି ଖାଇବାକୁ ନ ଦେଇ ପାରିବ କାଇଁ ବାହାଘର କରୁଛ? ହାଟ୍, ଫୋପାଡ଼ ସବୁ। ହଁ ହଁ, ଫୋପାଡ଼ ଫୋପାଡ଼ ସବୁ।
ଆରେ କଣ ହେଲା? କଣ ପାଇଁ ଏତେ ଜୋରରେ ପାଟିତୁଣ୍ଡ ଶୁଭୁଛି? ଆରେ ଆରେ ଆରେ, ଏ ଖାଦ୍ୟ ଗୁଡାକ ତଳେ କିଏ ଫୋପାଡ଼ିଛି?
ଆକୁ କହୁଛ ଖାଦ୍ୟ? ଏଗୁଡାକ କୁକୁର ଖାଆନ୍ତି।
କଣ ହେଲା? ଏଗୁଡା କୁକୁର ଖାଆନ୍ତି? ହଇଓ ବାବୁ, ଏଇଟା ସହର ନୁହଁ, ଏଇଟା ହଉଛି ଗାଁ। ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ।
କଣ ନହେଲେ? ନହେଲେ କଣ କରି ପକେଇବ? ହେ ଉଠ, ସମେତ ଉଠ। ହେ ଉଠ, ସମସ୍ତେ ଉଠ କହୁଛି ପରା। ଆସ ମୋ ସାଙ୍ଗରେ। ମଉସା କୁଆଡେ ଗଲେ? ମଉସା, ଓ ମଉସା, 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 ଓ ମଉସା, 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 ଓ ମଉସା, ମଉସା। ହୟ ମଉସା, ଆମକୁ କଣ ଏତେ ବାଟରୁ ଶୁଖିଲା ଭାତ ଡାଲି ଖାଇବାକୁ ଡାକିଥିଲ? ଯଦି ଖାଇବାକୁ ଦେଇପାରିବନି କଣ ପାଇଁ ଡାକୁଥିଲ? କଣ ଏଠି ଅପମାନ କରିବା ପାଇଁ ଡାକିଥିଲ?
ସମୁଦି, ଏସବୁ କଣ ହଉଛି? ତମେ କଣ ଆମକୁ ଅପମାନ କରିବାକୁ ଡାକିଥିଲ?
ନାଇଁ ସମୁଦି, ସେମିତି କୁହନି। ମୁଁ ତମକୁ ହାତ ଯୋଡୁଛି, ସମସ୍ତଙ୍କ ପାଇଁ ମୁଁ ଭୁଲ ମାଗୁଛି।
ଭୁଲ ନୁହଁ, ଏତେ ବାଟରୁ ଆମେ କଣ ଶୁଖିଲା ଡାଲି ଭାତ ଖାଇବାକୁ ଆସିଥିଲୁ? ଚିକେନ କାଇଁ? ଅଣ୍ଡା କାଇଁ? ଚୁଙ୍ଗୁଡି କାଇଁ?
ଆରେ ବାପା, ସେଗୁଡା କରିବା ମୋ ପକ୍ଷରେ ସମ୍ଭବ ନଥିଲା। ବହୁ କଷ୍ଟେ ମଷ୍ଟେ ଝିଅର ବାହାଘରଟା କରୁଛି, ଟିକେ ବୁଝିବାକୁ ଚେଷ୍ଟା କର।
ସେ ବାଜେ କଥା ବନ୍ଦ କର। ଏ ଆସ ଆସ, ସମସ୍ତେ ଆସ, ଯିବା ଆସ।
ସମୁଦି, ତମ ଗୋଡ ଧରୁଛି, ସେମାନଙ୍କୁ ଅଟକାଅ, ଅଟକାଅ ସେମାନଙ୍କୁ।
ଏ ପୁଅ, ସେଠି କଣ ପାଇଁ ବସିଛୁ? ଉଠିଆ, ଉଠିଆ ସେଠୁ।
ନାଇଁ ବାପା, ମୁଁ ଏଠୁ ଉଠି ପାରିବିନି। ଗୋଟେ ଝିଅକୁ ମୁଁ ଏଭଳି ଅବସ୍ଥାରେ ଛାଡିକି ଯାଇପାରିବିନି। ଥରେ ଭାବ ତ, ଯଦି ସେ ତମ ଝିଅ ହୋଇଥାନ୍ତା ତାହେଲେ?
କଣ କହିଲୁ? ତୁ ଉଠିବୁନି? ତାହେଲେ ଠିକ ଅଛି, ଏକା ବସିଥା ସେଠି, ଆମେମାନେ ସମସ୍ତେ ଯାଉଛୁ। ଏ ଆସରେ, ଏ ଆସ ଆସ।
ରୁହ ସେଇଠି। ତମେ ମାନେ ସାମାନ୍ୟ କିଛି ଖାଦ୍ୟ ପାଇଁ ଏ ଝିଅର ଜୀବନ ନଷ୍ଟ କରିବାକୁ ବସିଛ। ତମମାନଙ୍କୁ ଏ ଶୁଖିଲା ଭାତ ଡାଲି ଭଲ ଲାଗୁନି ନା? ତମମାନେ ଜାଣିଛ ଏ ଶୁଖିଲା ଭାତ ଡାଲିକୁ ତମକୁ ଖୁଆଇବା ପାଇଁ କିଏ ନିଜର କାନ ଫୁଲ ବିକ୍ରି କରିଦେଇଛି? କେତେ କଷ୍ଟରେ ଏମାନେ ତାଙ୍କ ଝିଅକୁ ବାହା କରୁଛନ୍ତି, ଗୋଟେ ଗୋଟେ ଜିନିଷକୁ କେତେ କଷ୍ଟରେ ଯୋଗାଡ଼ କରୁଛନ୍ତି। ତମମାନଙ୍କୁ ଏସବୁ ଖେଳ ଘର ପରି ଲାଗୁଛି ନା? ଥରେ ଭାବ, ଯଦି ସେମାନଙ୍କ ଜାଗାରେ ତମେ ଥାନ୍ତ ତାହେଲେ ତମର ଅବସ୍ଥା କଣ ହେଇଥାନ୍ତା? ଯୋଉ ଖାଇବା ତମେ ଫୋପାଡୁଛ, କେତେ କଷ୍ଟରେ ସେଇଟା ଯୋଗାଡ଼ କରାଯାଇଛି, ସେଇଟା କେବେ ଭାବିଛ?
ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ। ସହରର ବାତାବରଣରେ ରହି ମୁଁ ଅନ୍ଧ ହୋଇଯାଇଥିଲି। ଆଜି ମୋ ଆଖି ଖୋଲିଗଲା।
ଚଗଲା ଠିକ୍ କହିଛି। ଏମାନେ କେତେ କଷ୍ଟରେ ଟଙ୍କା ଯୋଗାଡ଼ କରି ଭୋଜି ଭାତ କରୁଛନ୍ତି ଆମମାନଙ୍କୁ ମୁଠେ ଖାଦ୍ୟ ଦେବା ପାଇଁ। ଗରିବ ହଉ କି ଧନୀ, ଖାଦ୍ୟକୁ କେବେ ଅନାଦର କରିବା କଥା ନୁହେଁ। ସେ ଚିକେନ ମଟନରେ ଯେତିକି ଶାନ୍ତି ନୁହଁ, ତାଠୁ ବେଶୀ ଶାନ୍ତି ଏମାନଙ୍କ ଭାତ ଡାଲିରେ ଅଛି।
ହଉ ନନା, ଆଉ କାଇଁ ବସିଲ? ଏଥର ମନ୍ତ୍ର ଷ୍ଟାର୍ଟ କର।
ହେ ଭଗବାନେ, ସମସ୍ତେ ଖାଇ ପିଇ କିଏ କୁଆଡ଼େ ଗଲେନି, ଆମେ ଏଠି ଥୋଇଦୁ, କେହି ଆମକୁ ଡାକୁନାହାନ୍ତି।
ହଇରେ, କାଲି ତମେମାନେ ସ୍କୁଲକୁ ଚାଲ, ତମ କଥା ବୁଝୁଛି। ତମ କାଚ ଥଣ୍ଡା ଚଢଉଛି, କେମିତି ତମେ ମାନେ ଥଣ୍ଡା କୋଉଟା ମଦ କୋଉଟା ଚିହ୍ନି ପାରୁନ। ରୁହ।
କଣ ହେଲା? ଏମାନେ ପୁଣି ମଦ? ଆରେ ହେ, ଏବେ ବୁଝିଲି ଆଉ, ଏ ଶଳା ଟୋକା ମତେ କଣ ପାଇଁ ମଉସା ବୋଲି ଡାକୁଥିଲା ଆଉ।
ହଇରେ ମକରା, ତୁ ଗୀତ ଶୁଣିନୁ କିରେ? ନାଲି ପାଣି ନିଶାଟା ଏମିତି ଡେଞ୍ଜର, ବାପକୁ ଡାକିବୁ ମଉସା, ବାପକୁ ଡାକିବୁ ମଉସା।
ଆରେ, ଆଣିବଟି ସେ ତଡାଟା କୁଆଡେ ଗଲା? ସେ ଟୋକା, ତାକୁ ଦିବାଟି କଷି ଦିଏ।
ମତେ କାହିଁ ଗୋଡଉଛ? ମୁଁ କଣ କଲି?
ହଇରେ, ମଦ ପିଇକି ବାପାକୁ ମଉସା ବୋଲି ଡାକୁଛୁ?
ମୁଁ କଣ ଜାଣିଥିଲି ଏ ମଦ ବୋଲି? ସେ କାଚଟା ତ ପୁରା ଥଣ୍ଡା ଥିଲା, ମୁଁ ଭାବିଲି ଏ କାଚ ଥଣ୍ଡା ବୋଲି, ସେଥିପାଇଁ ପିଇଦେଲି ଆଉ।
ରହ, ତୋତେ ଦଉଛି ଆଜି। କୁଆଡେ ଯିବୁ? କେତେ ବାଟ ଯିବୁ? ଆଜି ତୋ ପିଟିକି ତୋ ଟାଙ୍କ ଭାଙ୍ଗିଦେବି।
ଟାଙ୍କକୁ ପିଟିଲେ ମୁଁ ଛୋଟା ହେଇଯିବି। ସବୁବେଳେ ମତେ ଟେକିକି ନବା ଆଣିବା କରିବ।
ଟେକିକି ପଛେ ନବା ଆଣିବା କରିବି, ଆଉ ମଉସା ଡାକ ତ ଶୁଣିବିନି।